ଏୟାର ଇଣ୍ଡିଆ ବିମାନରେ ନିଶାରେ ଚୁର୍ ହୋଇ ଜଣେ ମହିଳା ଯାତ୍ରୀଙ୍କ ଉପରେ ପରିସ୍ରା ଘଟଣାରେ ଜୋରଦାର ତଦନ୍ତ। ଅଭିଯୁକ୍ତ ବିରୋଧରେ ଜାରି ହୋଇଛି ଲୁକ୍ଆଉଟ୍ ସର୍କୁଲାର। ଏଲ୍ଓସି ଜାରି କରିଛି ଦିଲ୍ଲୀ ପୋଲିସ। ତେବେ ଘଟଣାରେ 4 ଜଣ କ୍ରିଉ ସଦସ୍ୟଙ୍କୁ ପଚରାଉଚରା କରାଯାଇଛି। ଗତ ନଭେମ୍ବର 26ରେ ଏହି ଘଟଣା ଘଟିଥିଲା। ବିମାନ ନ୍ୟୁୟର୍କରୁ ଦିଲ୍ଲୀ ଆସୁଥିଲା। ଅଭିଯୁକ୍ତଙ୍କ ନାଁ ଶଙ୍କର ମିଶ୍ର। ସେ ମୁମ୍ବାଇର ଜଣେ ବ୍ୟବସାୟୀ। ଫ୍ଲାଇଟ୍ରେ ଏଭଳି କାଣ୍ଡ କରିଥିଲେ ବି ଓହ୍ଲାଇବା ବେଳେ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା କି ପଚରାଉଚରା ବି କରାଯାଇ ନଥିଲା, ଯାହାକୁ ନେଇ ଡିଜିସିଏ କ୍ଷୁବ୍ଧ ଥିବା ଯାହା ଜଣାପଡୁଛି। ତେବେ ଏୟାର ଇଣ୍ଡିଆ 2 ସପ୍ତାହ ଭିତରେ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଡିଜିସିଏ। ଏୟାରଲାଇନ୍ସର ବରିଷ୍ଠ ଅଧିକାରୀ, ପାଇଲଟ ଓ କ୍ରିଉ ସଦସ୍ୟଙ୍କୁ ଜବାବ ତଲବ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଦିଲ୍ଲୀରୁ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଇଏ ଘଟଣା ବର୍ତ୍ତମାନ ପରିସ୍ରା କାଣ୍ଡ ଘଟଣା, ଇଏ ବର୍ତ୍ତମାନ ଡିଜିସିଏ ବର୍ତ୍ତମାନ ଲୁକଆଉଟ୍, ଡିଜିସିଏ ବର୍ତ୍ତମାନ 2 ସପ୍ତାହରେ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି ଏବଂ ଏଲ୍ଓସି ଜାରି କରାଯାଇଛି ବର୍ତ୍ତମାନ ଅଭିଯୁକ୍ତ ଯାତ୍ରୀଙ୍କ ବିରୋଧରେ।
ନିଶ୍ଚିତ ଭାବରେ ଦୀପ୍ତି, ଏଇ ଖବରଟି ନିଶ୍ଚିତ ଭାବରେ କଳିଙ୍ଗ ଟିଭି ଯେତେବେଳେ ବ୍ରେକ୍ କରିଥିଲା, ତାପରେ ନିଶ୍ଚିତ ଭାବରେ ଗଣମାଧ୍ୟମରେ ଖବର ଆସିଛି ଏବଂ ଯେ ଅଭିଯୁକ୍ତ ବ୍ୟକ୍ତି ନଭେମ୍ବର 26ରେ ଯେତେବେଳେ ନ୍ୟୁୟର୍କରୁ ଜନ୍ ଏଫ କେନେଡି ଏୟାରପୋର୍ଟରୁ ଯେତେବେଳେ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ଆସୁଥିଲା ଏଇ ବିମାନଟି, ଏଥିରେ ନିଶ୍ଚିତ ଭାବରେ ଏଇ ଯାତ୍ରୀ ଜଣକ 70 ବର୍ଷର ଜଣେ ମହିଳାଙ୍କ ଉପରେ ଯୋଉଭଳି ଭାବରେ ପରିସ୍ରା କରିଥିଲେ ଏବଂ ତାଙ୍କର ଡ୍ରେସ, ତାଙ୍କର ସ୍ଲିପର ଏବଂ ତାଙ୍କର ବ୍ୟାଗ ପୁରା ଓଦା ହେଇଥିଲା। ସେ ସେତିକି ବେଳେ ଇମିଡିଏଟଲି ଯେତେବେଳେ ଖବର ଦେଇଥିଲେ କ୍ରିଉ ମେମ୍ବର ମାନଙ୍କୁ, କ୍ରିଉ ମେମ୍ବର ମାନେ ତାଙ୍କୁ ନେଇ ବିଜନେସ କ୍ଲାସରୁ ତାଙ୍କୁ ଗୋଟିଏ ପାଇଜାମା ଦେଇ, ଗୋଟିଏ ସ୍ଲିପର ଦେଇ ଇକୋନୋମିକ କ୍ଲାସରେ ବସେଇ ଦେଇଥିଲେ, ଯେତେବେଳେ କି ବିଜନେସ କ୍ଲାସରେ ଖାଲି ଥିଲା। 70 ବର୍ଷର ମହିଳାଙ୍କ ଉପରେ ଯୋଉଭଳି ଭାବରେ ଇଏ ପରିସ୍ରା କରିଥିଲେ, ସେଥିରେ ଯୋଉ ଆମର ଆଇପିସି ଧାରା 509 ହଉ ବା 354 ହଉ, ସେଥିରେ any act or word or any gesture indecent or to insult the women passenger ସେଥିରେ ରହିଛି। ସେଥିରେ ପ୍ରାବଧାନ ରହିଛି 3 ବର୍ଷ ଜେଲ ଏବଂ ଫାଇନ। ତାପରେ କମାଣ୍ଡରଙ୍କୁ କହିବା କଥା କ୍ରିଉ ମେମ୍ବର ମାନେ, ସେଟା ସେମାନେ କରିନାହାନ୍ତି। କମାଣ୍ଡ ଗ୍ରାଉଣ୍ଡରେ ରିପୋର୍ଟ କରିନାହାନ୍ତି। ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ପୋଲିସ କି କହିକିରି ତାଙ୍କୁ ସେଠି ଆରେଷ୍ଟ କରେଇବା, ହ୍ୟାଣ୍ଡକଫ ପକାଇ ଏୟାରଲାଇନ୍ସ ଭିତରୁ ନେଇକି ଏରୋପ୍ଲେନ ଭିତରୁ ନବାର ପ୍ରାବଧାନ ରହିଛି, କିନ୍ତୁ କୌଣସି ପ୍ରକାର ଆକ୍ସନ ହେଲାନି। ଯେତେବେଳେ ସିଏ ଟାଟା ଗ୍ରୁପର ଚେୟାରମ୍ୟାନଙ୍କୁ ଏ ବିଷୟରେ ଚିଠି ଲେଖିଥିଲେ, ତାପରେ ଆକ୍ସନ ହେଇଛି। ଲୁକଆଉଟ ନୋଟିସ ଶଙ୍କର ମିଶ୍ରଙ୍କ ବିରୁଦ୍ଧରେ ବାହାରିଛି, କାରଣ ବର୍ତ୍ତମାନ ସେ ଲୁଚିକିରି ବୁଲୁଛନ୍ତି ଏବଂ ତାଙ୍କୁ ଆରେଷ୍ଟ କରାଯିବ। ତାଙ୍କ ନାଁରେ ଏଫଆଇଆର ଦର୍ଜ କରାହେଇଛି, ତାଙ୍କ ନାଁରେ ଲୁକଆଉଟ ନୋଟିସ ଜାରି କରାଯାଇଛି ଏବଂ ନୋ ଫ୍ଲାୟର ହିସାବରେ ଏୟାର ଇଣ୍ଡିଆ ତାଙ୍କୁ ନିଶ୍ଚିତ ଭାବରେ ଘୋଷଣା କରିଛି। କିନ୍ତୁ ସେ ଯୋଉଭଳି ଭାବରେ କାମ କରିଛନ୍ତି, ତାଙ୍କୁ ଜେଲ ଯିବା କଥା, ଫାଇନ ଦବା କଥା ଏବଂ no flyer, national no flyer ହିସାବରେ, ମାନେ କୌଣସି ପ୍ରକାର ଏୟାରଲାଇନ୍ସରେ ସେ ଟ୍ରାଭେଲ କରିପାରିବେନି, ଏସବୁ ପ୍ରାବଧାନ ରହିଛି, ଏଗୁଡିକ ରହିବ। କିନ୍ତୁ ବର୍ତ୍ତମାନ ନିଶ୍ଚିତ ଭାବରେ ଦିଲ୍ଲୀ ପୋଲିସ ତରଫରୁ ଲୁକଆଉଟ ନୋଟିସ ଜାରି କରାଯାଇଛି। ଶଙ୍କର ମିଶ୍ର, ଯିଏକି ମୁମ୍ବାଇର ଜଣେ ବିଜନେସମ୍ୟାନ, ଯୋଉଭଳି ଭାବରେ ସେ ଅପମାନଜନକ କାଣ୍ଡ କରିଥିଲେ 70 ବର୍ଷର ଜଣେ ମହିଳାଙ୍କ ସହିତ, ସେଟା ନିଶ୍ଚିତ ଭାବରେ ତାଙ୍କୁ ଦଣ୍ଡ ଦିଆଯିବା ଉଚିତ। କିନ୍ତୁ ଏଠାରେ ଯୋଉ ଏୟାରଲାଇନରେ ଯୋଉ କ୍ରିଉ ମେମ୍ବର ମାନେ ଥିଲେ, ଯୋଉମାନେ କି ତାଙ୍କୁ ସେଟାକୁ ଶୁଣି ନଥିଲେ, କମାଣ୍ଡରକୁ ଇନଫର୍ମ କରିନଥିଲେ, ଗ୍ରାଉଣ୍ଡକୁ ରିପୋର୍ଟ କରିନଥିଲେ, ସେଇଟା ଯଦି କରିଥାନ୍ତେ ତାହେଲେ ସେ ଆରେଷ୍ଟ ହୋଇଥାନ୍ତେ। ତାଙ୍କୁ ମଧ୍ୟ ନୋଟିସ ଜାରି କରାଯାଇଛି ସେମାନଙ୍କୁ ଯେ ଡ୍ୟୁଟିରେ କାହିଁକି ଏଭଳି ଖିଲାପ ହେଲା, ଯୋଉ ଭାବରେ ଯୋଉ ଲଜ୍ଜାଜନକ ଘଟଣା ଘଟିଛି ଜଣେ 70 ବର୍ଷର ମହିଳା ଜଣଙ୍କ ଉପରେ ଯୋଉଭଳି ଭାବରେ ପରିସ୍ରା କଲେ, ଏଟା ନିଶ୍ଚିତ ଭାବରେ ଯାତ୍ରୀ ଯୋଉମାନେ ଏୟାରଲାଇନ୍ସରେ ଯାତ୍ରୀ ଅଛନ୍ତି, ସେମାନଙ୍କ ମନରେ ଗୋଟେ ଗଭୀର କ୍ଷୋଭ ପ୍ରକାଶ କରିଛନ୍ତି ସେମାନେ।
ବିଲକୁଲ, ଗଭୀର କ୍ଷୋଭ ନିହାତି ଭାବରେ ପ୍ରକାଶ ପାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।